ଆସନ୍ତା ବର୍ଷ ଜାନୁଆରୀ ମାସରେ ଓଡ଼ିଶାରେ ଅନୁଷ୍ଠିତ ହେବ ବିଶ୍ୱ ବ୍ୟାଡ୍‌ମିଣ୍ଟନ ପ୍ରତିଯୋଗିତା ଓଡ଼ିଶା ଓପନ ସୁପର 100। ପ୍ରତିଯୋଗିତାକୁ ପରିଚାଳନା କରିବ ବ୍ୟାଡ୍‌ମିଣ୍ଟନ ୱାର୍ଲଡ ଫେଡେରେସନ ବା ବିଡବ୍ଲ୍ୟୁଏଫ୍। କଟକର ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ଏହି ମେଗା ଇଭେଣ୍ଟ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେଉଥିବାରୁ ରାଜ୍ୟ ଅଲିମ୍ପିକ୍ ସଂଘ ରାଜ୍ୟ ସରକାରଙ୍କୁ ଜଣାଇଛି କୃତଜ୍ଞତା।
ହକି ସହିତ ବିଭିନ୍ନ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ଏବେ ଆୟୋଜନ କରିବାକୁ ଯାଉଛି ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ବ୍ୟାଡମିଣ୍ଟନର ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାର ନାମ ରଖାଯାଇଛି ଓଡ଼ିଶା ଓପନ ସୁପର 100। ଏହି ପ୍ରତିଯୋଗିତାକୁ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବା ବିଡବ୍ଲ୍ୟୁଏଫ୍ ପରିଚାଳନା କରିବ। ଆସନ୍ତା ବର୍ଷ ଜାନୁଆରୀ 25ରୁ 30 ତାରିଖ ମଧ୍ୟରେ କଟକର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏହି ମେଗା ଇଭେଣ୍ଟ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ବିଭିନ୍ନ ଦେଶର ଶତାଧିକ ପ୍ରତିଯୋଗୀ ଏଥିରେ ଭାଗ ନେବେ। ଓଡ଼ିଶା ଏହି ପ୍ରତିଯୋଗିତାକୁ ଆୟୋଜନ କରିବାକୁ ଯାଉଥିବା ନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।
ସାର୍, ଏଇଟା ତ କେବେ ଭାବିନଥିଲୁ ଆମେ, କାଜ ଏଇସବୁ ୟୁଟ୍ୟୁବରେ ଆମେ ସବୁ ଏଇ ଟୁର୍ଣ୍ଣାମେଣ୍ଟରେ ଦେଖୁ। ଯେତେ ସବୁ ବଡ଼ ବଡ଼ ପ୍ଲେୟର୍ସ ଅଛନ୍ତି ଆମ ଇଣ୍ଡିଆର, ତାଙ୍କର ସବୁ ଆମେ ଚରିତ୍ର ଆମେ ଦେଖିପାରୁ ୟୁଟ୍ୟୁବରେ। ବଟ୍ ଏଇଟା ଆମକୁ ବଡ଼ ଅପରଚ୍ୟୁନିଟି ଗୋଟେ ମିଳୁଛି, ଯେଉଁଟାକି ଆମେ ଲାଇଭ୍ ଦେଖିପାରିବା ଆମ ଆଖିରେ ଇଣ୍ଡୋର ଷ୍ଟାଡିୟମରେ।
ଏଇଟା ହେଲା ସୁପର ସିରିଜ 300 ଟୁର୍ଣ୍ଣାମେଣ୍ଟ ଯାଉଛି। ଏଇଟା ଏକଦମ ଟପ୍ ଲେବୁଲର ଟୁର୍ଣ୍ଣାମେଣ୍ଟ ନୁହେଁ, କିନ୍ତୁ ଯେଉଁଟା ବହୁତ ଭଲ ଲେବୁଲର ଟୁର୍ଣ୍ଣାମେଣ୍ଟ। ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଆସିବେ, ଆମର ଇଣ୍ଡିଆର ତ ସବୁ ଭଲ ପ୍ଲେୟର୍ସ ମାନେ ଖେଳିବେ। ଆଉ ହାଇଦ୍ରାବାଦରେ ତ ଏମିତି ଟୁର୍ଣ୍ଣାମେଣ୍ଟ ବହୁତ ଆଗରୁ ତ ୱାର୍ଲଡ ଚାମ୍ପିଅନସିପ୍ ହାଇଦ୍ରାବାଦ ହେଇଛି, କିନ୍ତୁ ଓଡ଼ିଶାରେ ହେବା ଏଇଟା ଗୋଟେ ବହୁତ ବଡ଼ କଥା।
ପୂର୍ବରୁ ବିଡବ୍ଲ୍ୟୁଏଫ୍ ପକ୍ଷରୁ ହାଇଦ୍ରାବାଦ ଏବଂ ଦିଲ୍ଲୀରେ ଏଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିଲା। କୋଭିଡ ମହାମାରୀ ପାଇଁ 2 ବର୍ଷ ହେଲା ଏହି ପ୍ରତିଯୋଗିତା ହୋଇପାରିନାହିଁ। 2022ରେ ଓଡ଼ିଶା ସରକାର ସମସ୍ତ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ବିଡବ୍ଲ୍ୟୁଏଫ୍ ପକ୍ଷରୁ କଟକକୁ ଭେନ୍ୟୁ ଭାବେ ବଛାଯାଇଛି। ଟୁର୍ଣ୍ଣାମେଣ୍ଟରେ ନିର୍ଦ୍ଦିଷ୍ଟ କେତେ ଦେଶ ବା ଖେଳାଳି ଭାଗ ନେବେ ଜଣାପଡ଼ିନଥିଲେ ମଧ୍ୟ ଏସିଆ ମହାଦେଶର ବିଭିନ୍ନ ଦେଶ ନିଶ୍ଚୟ ଖେଳିବେ ବୋଲି ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି ରାଜ୍ୟ ଅଲିମ୍ପିକ ସଂଘ।
ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଓଡ଼ିଶା ଗୋଟେ ଭାରତୀୟ ସ୍ପୋର୍ଟସର ମ୍ୟାପ୍ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ କରିନେଇଛି। ସ୍ପେଶାଲି ୟାର ଶ୍ରେୟ ଯିବ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ସ୍ପୋର୍ଟସ ଆସୋସିଏସନ୍ ଅଛନ୍ତି ତାଙ୍କ ଉପରେ।
2020 ଜାନୁଆରୀରେ ଖେଲୋ ଇଣ୍ଡିଆ ଅଭିଯାନରେ ବିଶ୍ୱବିଦ୍ୟାଳୟ ସ୍ତରର ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ରାଜ୍ୟ ସରକାର ସଫଳତାର ସହ ଆୟୋଜନ କରିଥିଲେ। ସେହି ସଫଳତା ଆଧାରରେ ବିଡବ୍ଲ୍ୟୁଏଫ୍ ଏହି ବିଶ୍ୱସ୍ତରର ପ୍ରତିଯୋଗିତା ପାଇଁ ଓଡ଼ିଶାକୁ ଚୟନ କରିଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।